ମହାଯଜ୍ଞର ପୂର୍ଣ୍ଣାହୁତି ସହିତ ଉଦଯାପନ ହେଲା ମା ଗଜଲକ୍ଷ୍ମୀଙ୍କ ପୂଜା। ସାରା ଜିଲ୍ଲାରେ ମା ଗଜଲକ୍ଷ୍ମୀଙ୍କ ପୂଜା ଚାଲିଥିବା ବେଳେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ଇବ୍ରିସିଂ ପଞ୍ଚାୟତର ଅଲଣା ଗ୍ରାମରେ ଦୀର୍ଘ ଏକ ସପ୍ତାହ ପରେ ଉଦଯାପିତ ହୋଇଯାଇଛି ମା ଗଜଲକ୍ଷ୍ମୀ ପୂଜା। ଏହି ଗ୍ରାମରେ ଦୀର୍ଘ 25 ବର୍ଷ ହେବ ମା ଗଜଲକ୍ଷ୍ମୀଙ୍କର ପୂଜା ଜାକ ଜକମରେ କରିଆସୁଛନ୍ତି। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଏହାକୁ ଆୟୋଜନ କରିବେ ବୋଲି ନବନିଯୁକ୍ତ କର୍ତ୍ତା ଆମ ପ୍ରତିନିଧିକୁ ଜଣାଇଛନ୍ତି। ଏ ସାରସ୍ୱତ ପୂଜା କାର୍ଯ୍ୟକ୍ରମକୁ ସମସ୍ତ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ହୋଇଥିବା ବେଳେ କର୍ତ୍ତା ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଓ କର୍ତ୍ତି ଥିଲେ ଶ୍ରୀଲେଖା ପଟ୍ଟନାୟକ। ପୂଜା ଉପଲକ୍ଷେ ଆୟୋଜିତ ଯଜ୍ଞର ପୁରୋଧା ଭାବେ ପଣ୍ଡିତ ପ୍ରଦୀପ ମିଶ୍ର, ସଞ୍ଜୟ ମିଶ୍ର ଏବଂ ଶିବପ୍ରସାଦ ପାଢ଼ୀ ବୈଦିକ କାର୍ଯ୍ୟ ସମ୍ପନ୍ନ କରିଥିଲେ।
ସନ୍ତୋଷ କୁମାର ପଟ୍ଟନାୟକ, ଅଲଣା ଗ୍ରାମର ବାସିନ୍ଦା ଏବଂ ଆମର ଏ ଯେଉଁ ଗଜଲକ୍ଷ୍ମୀ ପୂଜା ଚାଲୁଅଛି, ଏହା ଆମର ଗ୍ରାମବାସୀଙ୍କ ଉଦ୍ୟୋକ୍ତାରେ 2001 ମସିହାରୁ ଆରମ୍ଭ ହୋଇ 2025 ମସିହାରେ ପଦାର୍ପଣ କରିଛି ଏବଂ ଆମର 3 ଦିନ ବ୍ୟାପୀ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପାଇଁ ଶେଷ ପାଇଁ ରଖାହୁଏ ଏବଂ 7 ଦିନ ପାଇଁ ଠାକୁର ରୁହନ୍ତି। 7 ଦିନ ପରେ ବିସର୍ଜନ କରାଯାଏ ଏବଂ ସବୁଦିନ ସନ୍ଧ୍ୟାରେ ଆଳତି ପରେ ଏବଂ ସଂକୀର୍ତ୍ତନ ମଣ୍ଡଳୀର ସମାପ୍ତ ପରେ ଆମର ପ୍ରସାଦ ସେବନର କାର୍ଯ୍ୟକ୍ରମ କରାହୁଏ ଏବଂ ଗ୍ରାମର ସବୁ ପିଲାମାନଙ୍କ ଦ୍ୱାରା ଏବଂ ଯୁବ ପିଲା ଯେତେ ଅଛନ୍ତି ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟ ସୁରୁଖୁରୁରେ ଚାଲେ। ଗ୍ରାମବାସୀଙ୍କର ଏଥିରେ ସମ୍ପୂର୍ଣ୍ଣ 25 ବର୍ଷ।
ଏ ଅନୁଷ୍ଠାନ ପାଇଁ କିଛି ସରକାରଙ୍କ ଅବଦାନ ରହିଛି କି?
ନାଇଁ, ସରକାରଙ୍କ ଅବଦାନ ନାହିଁ, ସବୁ ଗ୍ରାମବାସୀଙ୍କ ଅବଦାନରେ କରାହୁଏ।
ସରକାରଙ୍କୁ ଏ ବାବଦ କିଛି ମାନେ ଅବଗତ କରିଛନ୍ତି କି?
ସରକାରଙ୍କ ତରଫରୁ ଅବଗତ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ଅବଦାନ ସ୍ୱରୂପ କ'ଣ ସରକାରଙ୍କ ତରଫରୁ ଆସିବ, ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ସୌମ୍ୟରଞ୍ଜନ ପଟ୍ଟନାୟକ, ଏ ବର୍ଷର କର୍ତ୍ତା।
ପ୍ରତିବର୍ଷ କଣ କର୍ତ୍ତା ଚେଞ୍ଜ ହୁଅନ୍ତି?
ଆଜ୍ଞା, ପ୍ରତିବର୍ଷ କର୍ତ୍ତା ଚେଞ୍ଜ ହୁଅନ୍ତି। ଯେ କର୍ତ୍ତା ହେବା ପାଇଁ ଚାହାନ୍ତି, ସେ ଗୋଟେ ବର୍ଷ ପୂର୍ବରୁ ଜଣାନ୍ତି କମିଟିକୁ, ସେ ଅନୁସାରେ ସେମାନଙ୍କୁ କର୍ତ୍ତା କରାଯାଏ।
ଅଭିଜ୍ଞତାର ମାଆଙ୍କ ବିଷୟରେ କ'ଣ କୁହନ୍ତୁ?
ଆଜିକୁ ଆମର 25 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଯେତେବେଳେ ଆମେ ଛୋଟ ପିଲା ଥିଲୁ, 7-8 ବର୍ଷର ହେଇଥିଲୁ, ଆମେ ଦେଖୁଥିଲୁ ମାଆଙ୍କ ପୂଜା ଆମର ବାପା ଦାଦା ମାନେ ଷ୍ଟାର୍ଟ କରିଥିଲେ। ଆଉ ଆଜି ଆମର ସୌଭାଗ୍ୟ ରହିଲା, ମୁଁ ବି କର୍ତ୍ତା ହେବା ପାଇଁ ସୁଯୋଗ ପାଇଛି ମାଆଙ୍କ ଆଶୀର୍ବାଦରୁ। ଆଉ ଆମର ସବୁ ଭାଇମାନେ, ଯୁବକମାନେ, ଗାଁର ଗ୍ରାମବାସୀ ବୃନ୍ଦ ଏବଂ ଆମର ବାପା ଦାଦା ଗୁରୁଜନ ମାନେ ମିଶିକି ଯେଉଁ ଅନୁଷ୍ଠାନକୁ ଆଜି ଯାଏ ନେଇକି ଆସିଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କ ପାଖରେ କୃତଜ୍ଞତା ଜଣାଉଛୁ।
ଆଚ୍ଛା, ପୂଜା ଦୀର୍ଘ 25 ବର୍ଷ ହେଲା ହେଲାଣି, ମାଆଙ୍କର କ'ଣ ମହିମା ଅଛି ଏ ଗାଁ ପ୍ରତି?
ଦେଖନ୍ତୁ, ଯେତେବେଳେ 1999 ମସିହାରେ ବାତ୍ୟା ହେଇଥିଲା, ତା ପୂର୍ବରୁ ଗୋଟେ ଆମର ଗାଁରେ ଘର ପୋଡ଼ି ହେଇଥିଲା। ତାପରେ ମାଆଙ୍କୁ ପୂଜା ଆସିବା ଦ୍ୱାରା, ମାଆଙ୍କୁ ପୂଜା କରିବା ଦ୍ୱାରା ମାଆଙ୍କ ଆଶୀର୍ବାଦ ଗାଁ ପ୍ରତି ବହୁତ ରହିଛି। ଗାଁର ବହୁତ ଡେଭଲପମେଣ୍ଟ ହେଇଛି। ଗାଁର ଯୁବକ ବନ୍ଧୁମାନେ ବହୁତ ଭଲ ଭଲ ଜାଗାରେ ସେଟଲମେଣ୍ଟ ହେଇକି ଇଞ୍ଜିନିୟର, ଡକ୍ଟର, ଭଲ ଭଲ ୟୁଏସ୍ କମ୍ପାନୀରେ ସମସ୍ତେ ଜବ୍ ପାଇଛନ୍ତି। ତ ସେମାନଙ୍କର ସହଯୋଗରେ ହିଁ ଆମେ ଆଜି ପୂଜା କରିପାରୁଛୁ। ଆଉ ଆମର ପୂଜା ପ୍ରତ୍ୟେକ 7 ଦିନ ଧରିକି 8 ଦିନ ଧରି ଚାଲେ। କଳସ ଯାତ୍ରାରୁ ଆରମ୍ଭ କରି ପୂଜା, ସୂର୍ଯ୍ୟ ପୂଜା ପ୍ରତିଦିନ କରାଯାଏ। ପ୍ରତିଦିନ ଆମର ସଂକୀର୍ତ୍ତନ ସହିତ ପ୍ରତିଦିନ ଆମର ପ୍ରସାଦ ଭୋଜନର ସେବନର ଆୟୋଜନ ଆମର ଏଠି କରାଯାଏ।
ମାଆଙ୍କ ପୂଜା ଏମିତି କେତେ ବର୍ଷ ଧରି ଚାଲିବ ବୋଲି ଅଛି?
ଆମେ ତ ଆଶା କରୁଛୁ, ଯେମିତି 25 ବର୍ଷ ଚାଲିଛି, ସେମିତି 100 ବର୍ଷ ପୂର୍ତ୍ତି ବି ଆମେ ପାଳନ କରିବୁ। ଆମର ଯେତେ ଦିନ ଯାଏ ସକ୍ଷମ, ସବୁ ମାଆଙ୍କ ଆଶୀର୍ବାଦ ରହିଛି, ଆମେ ନିଶ୍ଚିତ ପୂଜାକୁ ଆଗେଇ ନେଇ ଚାଲିଛୁ।
ପୂଜା କମିଟି ଅଲଣା 2001 ମସିହାରୁ ଆରମ୍ଭ ହୋଇ ଦୀର୍ଘ 25 ବର୍ଷ ହେଲା ପୂଜା କାର୍ଯ୍ୟ ଚାଲିଛି। ଏହି ପୂଜାରେ ସମସ୍ତ ଉଦ୍ୟୋକ୍ତା ଏବଂ ଯୁବକ ବନ୍ଧୁମାନେ ଏବଂ ଗ୍ରାମବାସୀମାନେ ସମସ୍ତେ ଯୋଗଦାନ କରନ୍ତି ଏବଂ ଏ ଯେଉଁ 25 ବର୍ଷ ହେଲା ପୂଜା କରାହେଉଛି, ଏ ପୂଜାରେ ଆମର 3 ଦିନ ବ୍ୟାପୀ ମାଆଙ୍କର ଆରାଧନା କରାଯାଏ ଏବଂ ପ୍ରସାଦ ସେବନ କରାଯାଏ ଏବଂ ପୂର୍ଣ୍ଣାହୁତି ଦିନ ଆମର ଗ୍ରାମବାସୀମାନେ ସମସ୍ତଙ୍କ ସହଯୋଗରେ ଏ ଯେଉଁ ପୂଜା କାର୍ଯ୍ୟରେ ଆମର ପ୍ରସାଦ ସେବନ କରାଯାଏ ଏବଂ ଏ ପୂଜା 7 ଦିନ ଲାଗି ରହୁଛି ଏବଂ ପ୍ରତିବର୍ଷ ବହୁ ଭକ୍ତ, ବହୁ କୀର୍ତ୍ତନ ମଣ୍ଡଳୀ ଏଠି ଆସି ଯୋଗ ଦିଅନ୍ତି। ପ୍ରତିଦିନ ନାମ ସଂକୀର୍ତ୍ତନ କରାଯାଏ ଏବଂ ଏ ନାମ ସଂକୀର୍ତ୍ତନ ପରେ ପ୍ରସାଦ ସେବନ କରାଯାଏ। ଏହି କାର୍ଯ୍ୟକ୍ରମ ଆମର ଦୀର୍ଘ 25 ବର୍ଷ ହେଲା ଚାଲିଛି ଏବଂ ଏବେ ବି ସେଇ କାର୍ଯ୍ୟକ୍ରମ ଏ ବର୍ଷ ଚାଲିଛି। 25 ବର୍ଷର ପୂର୍ତ୍ତି ପାଳନ କରାଯାଉଛି।
ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।